ମୁଁ ସମସ୍ତ ଅତିଥିବୃନ୍ଦକୁ ଅନୁରୋଧ କରୁଛି। ବରିଷ୍ଠ ନାଗରିକ ଦିବସରେ ପ୍ରଶାସନ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ରୂପରେ ଆଜି ଜାଣୁଛନ୍ତି, ଆଜି ଅକ୍ଟୋବର 1, 2023, ଆଜି ହେଉଛି ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ଏହି ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅବସରରେ ଆମ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଠାରେ ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକ ସଂଘ ଏଥିରେ ସାମିଲ କରାଯାଇଛି। ଏବଂ ଆଜି ଏଇ ଯେଉଁ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପଠାରେ ଯେଉଁ ଆୟୋଜନ କରାଯାଇଛି, ସେଠାରେ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁଟାରେ କି ମାଗଣାରେ ଚିକିତ୍ସା ଦିଆଯାଉଛି ଏବଂ ମାଗଣାରେ ସବୁ ସେମାନଙ୍କର ଟେଷ୍ଟ ସବୁ କରାହେଉଛି। ଆପଣ ତ ଜାଣିଛନ୍ତି, ବିଭିନ୍ନ ସମସ୍ୟା ଆସେ ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ସେ ଇନଷ୍ଟାଣ୍ଟଲି ସବୁ ପ୍ରକାରର ଏଇଠି ମେଡ଼ିସିନର ସୁବିଧା ଅଛି ଏବଂ ଅନ୍ୟାନ୍ୟ ଯାହା ଡାଇବେଟିସ୍ କିମ୍ବା BP କିମ୍ବା ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେତେ ସବୁ ରହିଛି, ତାର ଏଇଠି ସମାଧାନ ହୋଇପାରୁଛି। ତା ସହିତ ତାଙ୍କର ମାଗଣାରେ ଔଷଧପତ୍ର ବି ଏଠାରେ ମିଳୁଛି। ଆଉ ଯେତେ ଆମର ସିନିୟର ସିଟିଜେନ୍ ଭାଇମାନେ ଭଉଣୀମାନେ ଯେଉଁ ଆସିଛନ୍ତି, ସେମାନେ ତାକୁ ସେଇ ସୁଯୋଗକୁ ବର୍ତ୍ତମାନ ସେମାନେ ହାତଛଡ଼ା କରୁନାହାନ୍ତି ଏବଂ ଦେଖୁଛନ୍ତି ପ୍ରବଳ ଭିଡ଼ ହେଇଛି। ସମସ୍ତେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ମହକୁମାରେ ମଧ୍ୟ ଯେମିତି ସାରା ବିଶ୍ୱରେ ପାଳନ ହେଉଛି, ଆମର ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରାହେଉଛି ଏବଂ ଏଠି ସହରର ଏବଂ ଆମର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟାରେ ଆମର ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରିଛନ୍ତି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସେମାନଙ୍କର ପ୍ରତି ସମ୍ବେଦନଶୀଳ ରହିବା ଦରକାର ଏବଂ ସେମାନଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଅଛି ଆଜ୍ ମାନେ ବରିଷ୍ଠ ନାଗରିକ ହିସାବରେ, ସେ ଏଣ୍ଟାଇଟଲମେଣ୍ଟ କେମିତି ସେମାନେ ସୁବିଧାରେ ପାଇପାରିବେ ଏବଂ ସେମାନେ ସମାଜରେ କେମିତି ତାଙ୍କର ସମ୍ମାନାସ୍ପଦ ଭାବରେ ଏବଂ ନିରାପଦ ଏବଂ ସରଳ ଭାବରେ କେମିତି ତାଙ୍କର ଜୀବନଯାପନ କରିପାରିବେ, ସେଥିପ୍ରତି ଆମେ ସଚେତନ ରହିବା ଦରକାର ଏବଂ ପ୍ରଚେଷ୍ଟା ରହିବା ଦରକାର।